ଜାନୁଆରୀ 23 ନେତାଜୀ ଜୟନ୍ତୀ। କଟକ ଖାନନଗରରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀଙ୍କ ନାଁରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି କଟକ ବାଲିଯାତ୍ରା ପଡ଼ିଆରେ ଓହ୍ଲାଇବେ। ପ୍ରଥମେ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବସ୍ ଟର୍ମିନାଲରେ ଖର୍ଚ୍ଚ ହେବ 65 କୋଟି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ କରାଯିବ। ନେତାଜୀଙ୍କ ଜୀବନ ଓ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଓ ଜୀବନୀ ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ପେଣ୍ଟିଂ ରଖାଯିବ। ଶିଳାନ୍ୟାସ ପୂର୍ବରୁ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ଏଥିରେ ପୋଲିସ କମିଶନର, କଟକ ଜିଲ୍ଲାପାଳ, ସିଏମସି କମିଶନର ଓ କଟକ ଡିସିପି ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଜାନୁଆରୀ 23 ନେତାଜୀ ଜୟନ୍ତୀ ଏବଂ ଏହି ଅବସରରେ 12 ଏକର ଜମିରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହେବାକୁ ଯାଉଛି। ଏହାର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିବେ, ତ ପୁରା ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ ସୁନିତା, ଦୀର୍ଘ 11 ମାସ ପରେ ଜାନୁଆରୀ 20 ତାରିଖ ଦିନ ଯେଉଁ ନେତାଜୀଙ୍କର ସଂଗ୍ରହାଳୟ ଖୋଲାଯାଇଛି। ତେବେ କୋଭିଡ କଟକଣା ଭିତରେ ସମସ୍ତ ଖୋଲାଯିବ ଏବଂ ଯେଉଁମାନେ ଆସିକି ବୁଲି ପାରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ସରକାର ସୂଚନା ଦେଇଥିଲେ। ଏବେ ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି ସମ୍ପୂର୍ଣ୍ଣ ଚିତ୍ର ଆଗେ ପ୍ରଥମେ ଦେଖେଇବେ। ଯେଉଁପରି ଭାବରେ ବର୍ତ୍ତମାନ ଆମେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ନେତାଜୀଙ୍କର ଜନ୍ମସ୍ଥାନ। ଆମେ ଯଦି କହିବା ପାଖାପାଖି ମାନେ ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 23 ତାରିଖରେ ଏହି ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କର 125ତମ ଜନ୍ମଦିନ ଏବଂ 1897 ମସିହାରେ ଏହି ମହାନ ପୁରୁଷ କଟକ ସ୍ଥିତ ଓଡ଼ିଆ ବଜାରରେ ଏହି ଜନ୍ମଗ୍ରହଣ କରିଥିଲେ। ତେବେ ଏହି ମହାନ ପୁରୁଷଙ୍କର ଜୟନ୍ତୀ ପାଇଁ ସାରା ଦେଶରେ 85 ଜଣିଆ କମିଟି କରାଯାଇଛି। ତେବେ ନେତାଜୀଙ୍କର ଜୟନ୍ତୀକୁ ପରାକ୍ରମ ଦିବସ ରୂପରେ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ। ଏବଂ ଯଦି କହିବା ଏହା ସହ କଟକ ଖାନନଗରରେ 12 ଏକର ଜମିରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ ଏବଂ ଯଦି କହିବା ନେତାଜୀଙ୍କର ନାମରେ ନାମିତ ଏହି ବସ୍ ଟର୍ମିନାଲ କରାଯାଉଛି ଏବଂ ଏହି ବସ୍ ଟର୍ମିନାଲରେ ପାଖାପାଖି 65 କୋଟି ଖର୍ଚ୍ଚ ହେବ ବୋଲି ଯାହା ସୂଚନା ମଧ୍ୟ ରହିଛି। ଯଦି କହିବା ପୂର୍ବରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଟର୍ମିନାଲକୁ ଏହି ମହାନ ସଂଗ୍ରାମୀଙ୍କ ଯେଉଁ ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଏବଂ ଯଦି କହିବା ଯେଉଁପରି ଭାବରେ କାଲି ନେତାଜୀଙ୍କର ଜନ୍ମଦିନ ରହିଛି ଯେହେତୁ, ତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବାଲିଯାତ୍ରା ପଡ଼ିଆକୁ ଆସି ଯେଉଁ ହେଲିପ୍ୟାଡ୍ ଦ୍ୱାରା ତାଙ୍କର ଲ୍ୟାଣ୍ଡ କରାଯିବ। ଏବଂ ଯଦି କହିବା ଯାହା ପ୍ରୋଟୋକଲ ରହିଛି, ଯାହା ସୂଚନା ରହିଛି ଆମକୁ, ବାଇ ରୋଡ ମାଧ୍ୟମରେ ସେମାନେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନେତାଜୀଙ୍କର ଯେଉଁ ସଂଗ୍ରହାଳୟକୁ ଆସିବେ ଏବଂ ନେତାଜୀଙ୍କର ଯେଉଁ ମୂର୍ତ୍ତି ରହିଛି ସେଠିରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପରେ ପରେ ଯେଉଁ ରହିଛି ଆମର ଖାନନଗରର ଯେଉଁ ନୂତନ ବସ୍ ଟର୍ମିନାଲ କରାଯିବ ଏବଂ ସେଠି ଯାଇକି ପ୍ରିୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ବୋଲି ଯାହା ସବିଶେଷ ସୂଚନା ରହିଛି। ସୁନିତା।
ଦେବାଶିଷ, ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜାନୁଆରୀ 23 ଅର୍ଥାତ୍ ଆସନ୍ତାକାଲି ଶିଳାନ୍ୟାସ କରାଯିବ। କଟକ ଖାନନଗରରେ 12 ଏକର ଜମିରେ ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହେଉଛି, ନେତାଜୀଙ୍କ ନାମରେ ଏହାକୁ ନାମିତ କରାଯିବ ଏବଂ ଏହାର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।